73ତମ ସାଧାରଣତନ୍ତ୍ର ଦିବସ ଓ ଚିନ୍ମୟ ଦାସଙ୍କ ଜନ୍ମଦିବସ ପାଳନ ସହ ଚିନ୍ମୟ ଫାଉଣ୍ଡେସନର କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 27ତମ ସମୀକ୍ଷା ବୈଠକ। ଯାଜପୁର, 26। ଭାରତର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଓ ଜାତୀୟ ପତାକା ଉତ୍ତୋଳନ ବାବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଭିଡ କଟକଣାକୁ ମାନି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଜନ୍ମଦିବସକୁ ପାଳନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 22 ମାର୍ଚ୍ଚ 2020 ମସିହାରୁ ଆରମ୍ଭ ହୋଇଥିବା ରିଲିଫ ବଣ୍ଟନ ସହ କରୋନା ସଚେତନତା କାର୍ଯ୍ୟକ୍ରମ ଇତିମଧ୍ୟରେ 675ତମ ଦିବସରେ ପହଞ୍ଚିଛି। ପ୍ରତି 25 ଦିନରେ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା ବୈଠକ କରାଯାଉଥିବା ବେଳେ 675ତମ ଦିବସର 27ତମ ସମୀକ୍ଷା ବୈଠକ ସହ 73ତମ ଗଣତନ୍ତ୍ର ଦିବସ ପାଳନ ଓ ଆଲୋଚନା ଚକ୍ର ମଙ୍ଗଳପୁର ସ୍ଥିତ Dolphin Dance School and Group ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭ ପୂର୍ବରୁ ଫାଉଣ୍ଡେସନର ଅତିଥି ତଥା କର୍ମକର୍ତ୍ତା ମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମୀକ୍ଷା ବୈଠକରେ ସମୀକ୍ଷକ ତଥା ଗଣତାନ୍ତ୍ରିକ ପଦ୍ଧତିରେ ଆମ ଭାରତ ଆଲୋଚନା ଚକ୍ରର ଆଲୋଚକ ଭାବରେ କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର, ମଧୁସ୍ମିତା ନାୟକ, ଯାଦୁକର ଜେପି କୃଷ୍ଣା, ପୂଜାରିଣୀ ବେହୁରିଆ ଆଦି ଯୋଗଦାନ କରିଥିଲେ। ଫାଉଣ୍ଡେସନ 675 ଦିନ ଧରି ନିରବଚ୍ଛିନ୍ନ ଭାବରେ ସମାଜସେବା ସହ କରୋନା ଏବଂ ଓମିକ୍ରନ୍ ସଚେତନତା କାର୍ଯ୍ୟକ୍ରମ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ବୋଲି ସମୀକ୍ଷକମାନେ ମତବ୍ୟକ୍ତ କରିଥିବା ବେଳେ ବିଖଣ୍ଡିତ ଭାରତକୁ ଅଖଣ୍ଡିତ କରି ରଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ସମସ୍ତ ଭାରତୀୟମାନଙ୍କୁ ସଜାଗ ହେବାର ସମୟ ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ରକି ଦାସ, ବିଶ୍ୱଜିତ ଦାସ, ଦେବସ୍ମିତା ଜେନା, ବର୍ଷାରାଣୀ ମାଝୀ, ମାମାଲି ରଣାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଯାଜପୁରରୁ ସସ୍ମିତା ବେହେରା, ଆରତି ଟିଭି ନ୍ୟୁଜ୍।